ଆପଣ କ'ଣ ଜାଣନ୍ତି, ବୌଦ୍ଧ ଜିଲ୍ଲାର ଏକ ପାହାଡ଼ ମଧ୍ୟରେ ଏମିତି ଏକ ଗୁମ୍ଫା ରହିଛି, ଯାହାର ସମ୍ପର୍କ ଶ୍ରୀ ଜଗନ୍ନାଥଙ୍କ ଇତିହାସ ସହ ଯୋଡ଼ା ଯାଇଥାଏ? କାହିଁକି ଏହି ସ୍ଥାନକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? ଆଉ କ'ଣ ଲୁଚି ରହିଛି ଏହି ନାଇକପଡ଼ା ଗୁମ୍ଫା ଭିତରେ? ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଅଦ୍ଭୁତ ସ୍ଥାନର ସମ୍ପୂର୍ଣ୍ଣ କାହାଣୀ।
ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆର୍ ଜେ ଟେମ୍ପଲ୍ ୱାର୍ଲଡ଼। ଏହି ଚ୍ୟାନେଲରେ ଆମେ ଓଡ଼ିଶାର ମନ୍ଦିର, ତୀର୍ଥକ୍ଷେତ୍ର ଏବଂ ଅଜଣା ଧାର୍ମିକ ସ୍ଥାନର ଇତିହାସ ଆପଣଙ୍କ ପାଖକୁ ନେଇ ଆସିଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ସେପଟ ସାଇଡ଼ଟା ହେଲା ଏଇଟା ମଠ ଅଛି। ଉପରକୁ ସେ ଉପରକୁ ଯିବା ପାଇଁ ହେଲେ ସର୍ବପ୍ରଥମେ ବଜରଙ୍ଗବାଲିଙ୍କୁ ଦର୍ଶନ କରିବାକୁ ପଡ଼ିବ। ତ ଏଇଟା ହେଲା ହନୁମାନଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ତାପରେ ଏକ ସିଡ଼ି ପଡ଼ିବ, ସେଟା ଯାହା ମାନେ ବହୁତ ଲମ୍ବା ଅଛି। ଯିବା, ଉପରକୁ ଯିବା, କ'ଣ କ'ଣ ଅଛି ଗୁମ୍ଫାର ରହସ୍ୟ ଗୁଡ଼ାକ ଜାଣିବା। ସର୍ବପ୍ରଥମେ ଆମେ ସେ ଗୁମ୍ଫା ପାଖକୁ ପହଞ୍ଚିବାକୁ ହେଲେ ଏଇ ଲମ୍ବା ସିଡ଼ିଟା ଅତିକ୍ରମ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେତେ କ'ଣ ଲମ୍ବା ଅଛି। ଆସନ୍ତୁ ଯିବା ଉପରକୁ।
କିଛିଟା ସିଡ଼ି ଚଢ଼ିଲା ପରେ ଦେଖିବାକୁ ପାଇଲୁ ବିଷ୍ଣୁ ଭଗବାନଙ୍କ ପ୍ରତିମୂର୍ତ୍ତି, ଯାହାକି ବହୁତ ସୁନ୍ଦର ଭାବରେ ଏଠି ସ୍ଥାପନ କରାଯାଇଛି। କିନ୍ତୁ ତାଙ୍କର କାମ ଅଧୁରା ଅଛି, ସେଥିରେ କଲର୍ ପ୍ରିଣ୍ଟ କରାଯାଇ ନାହିଁ ବର୍ତ୍ତମାନ। ତ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗୁଛି ଭଗବାନଙ୍କ ପ୍ରତିମୂର୍ତ୍ତି। ଚାଲନ୍ତୁ ଯିବା, ଏବେ ଆଗକୁ ବଢ଼ିବା।
Save forest, save life.
Naikpada କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ପ୍ରକୃତି ପ୍ରେମୀମାନଙ୍କ ପାଇଁ ମଧ୍ୟ ଏକ ସଦୃଶ୍ୟ ସ୍ଥାନ। ପାହାଡ଼ ଉପରେ ଚାରିପାଖର ଦୃଶ୍ୟ ଅତ୍ୟନ୍ତ ମନୋରମା। ବର୍ଷା ଓ ଶୀତ ଋତୁରେ ଏହି ସ୍ଥାନ ଆହୁରି ଅଧିକ ସୁନ୍ଦର ଲାଗିଥାଏ। ଏବେ କାହିଁକି ଖରା ଦିନ ନା, ସେଥିପାଇଁ ପତ୍ର ଗୁଡ଼ାକ ଝଡ଼ି ସାରିଛି। ତ ସେଥିପାଇଁ ମାନେ ସବୁଜ ପରିବେଶ ନାହିଁ ଏଠି। ବର୍ଷା ଦିନରେ ଆଉ ଟିକେ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା।
ବହୁତ ବଡ଼ ବଡ଼ ଅଛି, ଜଙ୍ଗଲ ହିଁ ଜଙ୍ଗଲ। ମୋତେ ପ୍ରଥମେ ଲାଗିଲା ଅଳ୍ପ ବାଟ ଭଳିଆ ଲାଗିଲା, ଏଇ ଉପରକୁ ଆସିଲା ବେଳେ ଅବସ୍ଥା ଖରାପ।
ପାଣି ବୋଟଲ ଧରିକି
ଆସିବେ, ମାନେ ବହୁତ ବାଟ ଚାଲିବାକୁ ପଡୁଛି। ଏକ୍ଜାକ୍ଟ ଜାଣିନି ତ କେତେ ସିଡ଼ି ଚଢ଼ିବାକୁ ପଡୁଛି ଏଠି। ମୋ ପଛ ସାଇଡ଼ର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ଭିଉଟା ଦେଖନ୍ତୁ, ଅନ୍ଦାଜା ଲଗେଇ ପାରୁଥିବେ ମାନେ ମୁଁ କେତେ ଉପରକୁ ଆସି ସାରିଲି ନା ବର୍ତ୍ତମାନ। ଆଉ ଝାଳ ବି ପ୍ରବଳ, କାହିଁ ଖରା ଦିନ ନା, ସେଥିପାଇଁ ଆଉ ବଳ ନାହିଁ ଉପରକୁ ଯିବା ପାଇଁ। କିନ୍ତୁ ଏତେ ଜଲ୍ଦି ହାର ମାନିଲା ଲୋକ ନୁହେଁ ମୁଁ, ସରି ପିଲା। ଦେଖନ୍ତୁ, ପଛ ସାଇଡ଼ର ଭିଉଟା ଟିକେ ଦେଖି ନିଅନ୍ତୁ, କେତେ ଉପରେ ଅଛି ମୁଁ। ଦେଖନ୍ତୁ, ମାନେ ସିଡ଼ିର ଅଧା ବାଟରେ ଶ୍ରୀ ଶ୍ରୀ ବିଘ୍ନ ବିନାଶ ଗଣପତି ବାବା ଏଠି ପୂଜା ପାଉଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ଠିକ ତା ସାଇଡ଼ରେ ମାନେ ଉପରକୁ ଯିବା ପାଇଁ ବାଟ ଅଛି ଏପଟେ ଦେଖୁଥିବେ। ମାନେ ଆଉ କେତେ ବାଟ କେଜାଣି ଜାଣିନି ମୁଁ ବି, ଏଇଟା ତ ମୋର ପ୍ରଥମ ଥର ଆସିଛି ଏ ଜାଗାକୁ। ବୋଟଲ ଧରିକି ନିଶ୍ଚୟ ଆସିବେ, କାହିଁକିନା ଏଇଟା ଖରା ଦିନ ବି ତଥାପି ଦେଖୁଥିବେ ମାନେ ଖରା ବି କେମିତି କାଟୁଛି। ତ ସେଥିପାଇଁ ପାଣି ବୋଟଲ ଆଗ ନିଜ ସୁରକ୍ଷା ନିଜେ ରଖ କରନ୍ତୁ। ଜାଗାଟା ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଇତିହାସ ଓ ଧର୍ମ ଓ ପ୍ରାକୃତିକକୁ ଏକା ସାଥିରେ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ନାଇକପଡ଼ା ଗୁମ୍ଫା ନିଶ୍ଚୟ ଥରେ ଆସନ୍ତୁ। ଏଠାରେ ଶାନ୍ତି ପରିବେଶ ମନକୁ ଆଧ୍ୟାତ୍ମିକତା ଶକ୍ତି ପ୍ରଦାନ କରେ। ଆଉ ଜଗନ୍ନାଥ ସଂସ୍କୃତି ଏବଂ ଜଡ଼ିତ କାହାଣୀ ଆହୁରି ବିଶେଷ କରି ମାନେ ବହୁତ ଭାବରେ ବୁଝିପାରିବେ। ଆପଣ ଆସନ୍ତୁ ଥରେ ଏଇ ଜାଗାକୁ। ଜାଗା ପରିବେଶ ବହୁତ ବଢ଼ିଆ ଅଛି ଏଠି। ଥରେ ଆସନ୍ତୁ ଭିଜିଟରେ ଏଇ ଜାଗାକୁ।
ଉପରକୁ ଯାଇ ଦେଖିବା ଏଠାକାର ଭିଉ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଯାହା ପାଇଁ ଏତେ ସଂଘର୍ଷ ଚାଲିଛି, ସେଇଟା ହେଲା ମୋ ପଛ ସାଇଡ଼ରେ ଅଛି। ଆଉ ଏଠାର ପରିବେଶ।
Know I got the sauce. Got the presence on me, I can't ever take it off.
ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି, ସେଇଟା ହେଲା ସେଇ ଗୁମ୍ଫା, ଯାହା ପାଇଁ ଏଠି ସଂଘର୍ଷ ଚାଲିଛି।
That's why I came country boy stepping. Yeah, I'm country boy stepping.
ଗୋଟେ ଘଣ୍ଟା ହେବ।
Country boy stepping. Yeah, I'm country boy stepping.
ତ ଭାବିପାରନ୍ତୁ, ମାନେ Experience ବହୁତ ଅଲଗା ପ୍ରକାର ଅଛି ଏଠି।
Yeah, they can't get like me. Rocking boots and white tee. Designer on my cuff link, something like a movie.
ଏଇଟା ମୋର ଫାଷ୍ଟ time ଏମିତି experience ନେଉଛି।
Country boy stepping.
ଆଗରୁ କେବେ ଏମିତି ଜାଗାକୁ ଆସିନଥିଲି।
Yeah, I'm country boy stepping. Country boy stepping.
ତ ଆଉ ଡେରି ନକରି ଆଗକୁ ଯିବା।
Yeah, I'm country boy stepping. Artist out the ranch, I just told you that I'm 'bout it.
time ବି ବହୁତ ହେଇଗଲାଣି ଏଠି, ଖରା ବି କାଟୁଛି।
I might take offense if you tell me that you doubt it.
ଆଉ ଉପରୁ ଦେଖିଲେ ତଳକୁ ତ ବହୁତ ବଢ଼ିଆ ଲାଗୁଛି ଜାଗାଟା।
That's just what it is. Yeah, I'm known to make it rowdy. Then I'm for the fit, and I drive a wide body.
ଚାଲନ୍ତୁ। ଉପରେ ଆମେ ଦେଖିପାରୁ
Who you know? Working like this, nobody. Can't go slow. I gotta hit that molly.
ପବିତ୍ର ସ୍ଥାନ।
I'm the top of the top. I can't ever take a break.
Ramachandra ଏବଂ ମା Sita ପୂଜା ପାଆନ୍ତି O Radhakrishna ଭଗବାନ ବି ଏଠି ପୂଜା ପାଆନ୍ତି।
Yeah, I'm hot and you not. That's why all my records bang. Oh, it's been a long, hard road.
ତ ଫାଷ୍ଟ ତାଙ୍କୁ ଦର୍ଶନ କରିନେବା, ତାପରେ ଆଗକୁ ବଢ଼ିବା।
Gotta go home.
ମଝିରେ ହିଁ ଅଛୁ। ଆମ ପଛ ସାଇଡ଼ରେ ଦେଖିପାରୁଥିବେ, ସେଇଟା ହେଲା ସେଇ ଗୁମ୍ଫା ଉପରେ ଅଛି। ତ ତା ଆଗରୁ ସର୍ବପ୍ରଥମେ ଆପଣଙ୍କୁ ଏକ ପବିତ୍ର ସ୍ଥାନର ଦର୍ଶନ କରାଇ ଦେଉଛି। ଚାଲନ୍ତୁ, ଏକ ଭକ୍ତିମୟ ଦର୍ଶନ କରିବା। ଜୟ ଶ୍ରୀରାମ। ହୋ, ଦେଖନ୍ତୁ, ଏଠି ମାନେ ଶ୍ରୀ ରାମଚନ୍ଦ୍ର, ମା ସୀତା ଏଠି ପୂଜା ପାଉଛନ୍ତି। ଠିକ ତାଙ୍କ ସାଇଡରେ ଅଛନ୍ତି ଶ୍ରୀ ରାଧାକୃଷ୍ଣ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାନ୍ତି। ଏତେ ତାଙ୍କର ଦାସୀ ମାନେ ମଧ୍ୟ ଅଛନ୍ତି ଏଠି। ଜୟ ଶ୍ରୀକୃଷ୍ଣ। ମାନେ ଏଭଳି ସ୍ଥାନରେ ଏଇଭଳିଆ ପ୍ରତିମୂର୍ତ୍ତି ପ୍ରଭୁଙ୍କ ଦେଖିବାଟା ବହୁତ ବହୁତ ଭଲ ଲାଗିଥାଏ, ଯୋଉଟା ମୁଁ ମାନେ ଏଇଠି ଭାବିନଥିଲି ଏମିତି ଏକ ଜାଗା ଅଛି ବୋଲି। ଦେଖନ୍ତୁ, ମାନେ ଦି ପ୍ରଭୁଙ୍କୁ ମାନେ ଦେଖି ଏକାଠି ବହୁତ ବଢିଆ ଲାଗୁଛି ଏଇ ଜାଗାଟା। ଏଇପଟେ ମାନେ ଏପଟେ କଣ ଅଛି ଦେଖନ୍ତୁ। ଏପଟେ ଗୋଟେ ସିଡି ଅଛି, ଯିବା କିଛି ସମୟ ପରେ ସେ ଉପରକୁ ମଧ୍ୟ ଯିବା ଆମେ। ଆଉ ସେପଟେ ତ ଖାଲି ମାନେ ଖାଳଟା ସେଇଟା, ଯୋଉପଟୁ ଆସିଥିଲେ ଆମେ ସେପଟୁ।
Yeah. Oh, and I know you love the way that I'm gon' keep going. Yeah. Can't do flexing 'cause they know I got the sauce. Got the presence on me, I can't ever take it off. That's why I came country boy stepping. Yeah, I'm country boy stepping. Country boy stepping. Yeah, I'm country boy stepping. Yeah, they can't get like me. Rocking boots and white tee. Designer on my cuff link, something like a movie. Country boy stepping. Yeah, I'm country boy stepping. Country boy stepping.
ଆଗରେ ଯେଉଁ ସିଡ଼ି ଦେଖାଯାଉଛି, ସେଇଠୁ ଟିକେ ଉପରେ ସେ ଗୁମ୍ଫାଟା ଅଛି, ଯେଉଁଠି ମାନେ ଋଷି ମାନେ ତପସ୍ୟା କରୁଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଠି ଲୁକାୟିତ ଭାବରେ ରଖାଯାଇଥିଲା। ଚାଲନ୍ତୁ, ଆଗରେ କଥା ହେବା, ସେ ବିଷୟରେ ଡେସ୍କ୍ରାଇବ୍ କରିଦେବି, ଏହାର ହିଷ୍ଟ୍ରି କ'ଣ।
ଦେଖିପାରୁଥିବେ ଆକାରଟା ଜାଣିକି ମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ଗୁମ୍ଫା ହେଇଥିବ ଏଇ ଭିତର ସାଇଡରେ। ଏଇଟା ତ ମୁଁ ବର୍ତ୍ତମାନ ବାହାରେ ଅଛି। ଏଠି କଣ ବୃକ୍ଷ ଦିଅର ଅମ୍ଳଜାନ, ଏହାର ସୁରକ୍ଷା ଆମର ଜୀବନ।
ନାଇକପଡ଼ା ଗୁମ୍ଫାର ଇତିହାସ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବୋଲି ସ୍ଥାନୀୟ ଲୋକମାନେ କହନ୍ତି, ଯାହା ମୁଁ ତାଙ୍କଠୁ ପଚାରି ବୁଝିଥିଲି। ଇତିହାସ ଅନୁସାରେ ରକ୍ତବାହୁଙ୍କ ଆକ୍ରମଣ ସମୟରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ରକ୍ଷା ଦେବା ପାଇଁ ଅନେକ ଗୁପ୍ତ ସ୍ଥାନରେ ରଖାଯାଇଥିଲା। ସେଠାକାର ସେଥିମଧ୍ୟରୁ ନାଇକପଡ଼ା ଏକ ଅନ୍ୟତମ ସ୍ଥାନ, ଯେଉଁଠାରେ ଶ୍ରୀ ଜଗନ୍ନାଥଙ୍କୁ ଲୁକାୟିତ ଭାବରେ ରଖାଯାଇଥିଲା। ଏହି ନାଇକପଡ଼ା ଗୁମ୍ଫା ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଏହି ସ୍ଥାନ ଚାରିପାଖରେ ପାହାଡ଼, ଜଙ୍ଗଲ ଓ ଶାନ୍ତି ପରିବେଶ ଦେଖିବାକୁ ମିଳେ। ଏଠାରେ ଶାନ୍ତି କହିବାକୁ ଗଲେ ମାନେ ପର୍ବତ ଉପରେ ଯେହେତୁ ଅଛି, ସେଥିପାଇଁ ବହୁତ ପବିତ୍ର ଲାଗେ ଏଇ ଜାଗାଟି। ତାର ଚାରିପାଖରେ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି ଏଠାକାର ପରିବେଶ। ମାନେ ପଥର କଡ଼ରେ ହିଁ ଏଇ ଗୁମ୍ଫାଟା ଅଛି, ଯାହାକି ଏହି ନାଇକପଡ଼ା ଗୁମ୍ଫାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। 16 ଶତାବ୍ଦୀରେ ଆକ୍ରମଣକାରୀମାନେ କଳାପାହାଡ଼ ପୁରୀ ଉପରେ ଆକ୍ରମଣ କରିବା ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ରକ୍ଷା ପାଇଁ ବିଭିନ୍ନ ଗୁପ୍ତ ସ୍ଥାନକୁ ନିଆଯାଇଥିଲା। ସେହି ସ୍ଥାନମାନଙ୍କ ମଧ୍ୟରୁ ନାଇକପଡ଼ା ଗୁମ୍ଫା ଗୋଟିଏ ବୋଲି ବିଶ୍ୱାସ କରାଯାଏ।
ଏହି ଗୁମ୍ଫାଟି ବିଶାଳ ପଥର ମଧ୍ୟରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଛି। ଭିତରେ ଋଷି ପରଶୁରାମଙ୍କ ମୂର୍ତ୍ତି ଓ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ ଏଠି। ଏହି ସ୍ଥାନ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଧାର୍ମିକ ମହତ୍ଵ ରଖିଛି। ଏଠାରେ ପର୍ବପର୍ବାଣି ମଧ୍ୟ ହୁଏ। ସଂକ୍ରାନ୍ତି ଯଥା ରଥଯାତ୍ରା ବହୁତ ଭଲ ଭାବରେ ଏଠି ହେଇଥାଏ। ସେଇ ଦିନମାନଙ୍କରେ ଏଠି ଲୋକଙ୍କ ଭିଡ଼ ସଂଖ୍ୟା ଅଧିକ। ବହୁତ ମାତ୍ରାରେ ଲୋକ ଏଠି ଦର୍ଶନ ପାଇଁ ଆସିଥାନ୍ତି। ପାହାଡ଼, ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ସ୍ଥାନଟି ବହୁତ ପରିଚିତ।
ଆଉ ଏଇ ତଳ ପଟେ କଣ ଲେଖା ହେଇଛି, ତ ସେଇଟା ବହୁତ ଦିନରୁ ଲେଖା ହେଇଛି, ତ ସେଥିପାଇଁ କିଛି ଜଣା ପଡୁନାହିଁ। ଦେଖନ୍ତୁ, ମାନେ କେମିତି ଅଛି ଦେଖନ୍ତୁ ପଥରଟା। ଯାହା ମାନେ ଏଇ ପଥରରେ ହିଁ ସେ ଗୁମ୍ଫାଟା ମାନେ ତିଆରି ହେଇଛି, ଯାହାକି ପ୍ରାକୃତିକ ହିସାବରେ। ମାନେ କେତେ ବଢିଆ ଲାଗୁଛି ଏଇ ଜାଗାଟା। ଆପଣମାନେ ଦେଖନ୍ତୁ, ଏଠି ମାନେ ଗୋଟେ ହୋମକୁଣ୍ଡ ଅଛି।
ଏହି ଗୁମ୍ଫା ଭିତରକୁ ପ୍ରବେଶ କଲା ମାତ୍ରେ ଭକ୍ତି ଓ ଆଧ୍ୟାତ୍ମିକତା ଏକ ଅତୃପ୍ତ ଭାବନା ମୋ ମନରେ ଆସିଲା। ବହୁତ ଶାନ୍ତି
ଏଇ ଜାଗା।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେପଟେ ସାଇଡରେ ଅଛନ୍ତି ଋଷି ପରଶୁରାମ, ଯାହାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଆଉ ଜଗନ୍ନାଥ ଓ ତାଙ୍କ ଋଷି ପରଶୁରାମଙ୍କୁ ଏଠି ପୂଜା କରାଯାଉଛି ମଧ୍ୟ ଏଇ ପଥ।
ତ ସେପଟେ ଦେଖିପାରୁଥିବେ ମାନେ କେତେ ବାଦୁଡ଼ି ଅଛନ୍ତି। ଟିକେ ଜୁମ୍ କରିକି ଦେଖାଗଲା, ମାନେ ବହୁତ ବାଦୁଡ଼ି ଅଛନ୍ତି ସେଠି। ଆଉ ଦେଖନ୍ତୁ, ମାନେ କେମିତି ଲାଗିଲା ଏଇ ଜାଗାଟା ଦେଖନ୍ତୁ, ଆପଣମାନେ କହିବେ।
Kiss my ring, 'cause I be royalty. Everywhere I go, my scene, and they be hating. That's such a lame thing. Yeah, y'all be lame team. I could never ever go outside like that. Yeah, my people got my back, and I know that.
ଏପରି ଏକ ପବିତ୍ର ସ୍ଥାନକୁ ଆସିବି ବୋଲି ମୁଁ କେବେ ଭାବିନଥିଲି। ତ ଆପଣମାନେ ବି ଆସନ୍ତୁ ଏଭଳି ସ୍ଥାନକୁ, ବହୁତ ମନକୁ ମାନେ ବହୁତ ଶାନ୍ତି ମିଳିବ। ଆପଣମାନେ ବି ଆସନ୍ତୁ ଭିଜିଟରେ। ମୋତେ ତ ଏଇ ଜାଗାଟା ବହୁତ ଶାନ୍ତି ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ କେବେ ନା କେବେ ଟାଇମ୍ କାଢ଼ିକି ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ ଭଗବାନ ଜଗନ୍ନାଥଙ୍କୁ।
Can't wait to wake to your love in the morning. This simple thing that we do.
ଓ ଭାଇ, ଦେଖନ୍ତୁ ପଛ ସାଇଡର ଭିଉ କେତେ ଖତରନାକ ଭାଇ। ମାନେ ଜାଗାଟା କେତେ ଏକ୍ସପେନ୍ସିଭ ଲାଗୁଛି। ୱାଓ, ଅଛି, ସେଥିପାଇଁ ମାନେ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ। ପାଣି ବୋଟଲ ପଡ଼ିଲା। ଓ ଦେଖନ୍ତୁ, କୋଉ ଖାଲରେ ଅଛି ଦେଖନ୍ତୁ। ଏଇପଟେ କେତେ, ଏଇଟା ଦେଖନ୍ତୁ, ମାନେ କେତେ ଖାଳ ଅଛି ଗୋଟେ। ସେଇଟା ହେଲା ଏଇ ଗାଁର ସେପଟେ ଅଛି। ଏଟା ଭିଲେଜ, ଏଇ ଆଡ଼େ ଭିଲେଜ ଅଛି। ପଥର ଉପରେ ଅଛି ଭାଇ, ମାନେ ବହୁତ ଡର ଲାଗୁଛି ମତେ ବି ଏଠି। ଓ ବଢିଆ, thank you ଭାଇ ସାହେବ। ଓ ଭାଇ, ଦେଖିପାରୁଥିବେ ମୁଁ କୋଉ ଉପରେ ଥିଲି। ମୁଁ ଜଣା ନଥିଲା ପଥରଟା ଏଇଠି ଅଛି। ଏଇ ପଥରଟା ଏଇଠି ଲାଗି ଅଛି, ମୁଁ ଯାଇ ଡେଉଁଛି ଉପରେ ହେଲା। ତଳୁ ଦେଖିଲା ବେଳେ ମୁଁ ଏପଟେ ଆଗରୁ ଦେଖିକି ଯିବା କଥା। ତ ଏମିତି ଦେଖନ୍ତୁ, ଏପଟେ କେମିତି ଅଛି ପଥର ଗୁଡାକ। ବୃକ୍ଷ ହିଁ ଜୀବନ। ତ ଦେଖିପାରୁଥିବେ, ମୋ ସାଇଡରେ ଅଛି ବହୁତ ବଡ ଗୁମ୍ଫା। ସେମାନେ ଏଇପଟୁ ଉପରକୁ ଯାଆନ୍ତି। ଏଇଟା ବହୁତ, ଏଇ ଗୁମ୍ଫା ଏଇପଟେ ହିଁ ଯିବାକୁ ପଡିବ ମତେ ଏବେ। ମାନେ ଏଇ ଏଣ୍ଡ ଅଛି ଯିବା ପାଇଁ। ଏପଟେ ହିଁ ଯିବି ହିଁ ଯିବି ଏପଟେ, କିଛି ଏକ୍ସପିରିଏନ୍ସ ନେବା ଅଛି ଲାଇଫରେ। ତ ଫାଇନାଲି ଏ ଭିତରକୁ ଯିବି ଏବେ। ମାନେ କ'ଣ କରିବା, ଦେଖନ୍ତୁ ଦେଖନ୍ତୁ, ମାନେ ଏପଟେ ଏମିତି ହିଁ ଯିବାକୁ ପଡ଼ିବ ଏପଟେ ଗଳିକି। ତ ଚାଲନ୍ତୁ ଯିବା ଏପଟେ। ମାନେ କେମିତି ହେଇଛି ଜାଗାଟା। ଯିବି, ମୋତେ ଏଇଟାକୁ ଦେଖିକି ବେଶୀ ଡର ଲାଗୁଛି ଏଇଠି। କିଛି ନାହିଁ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସି ଉପରେ ପହଞ୍ଚି ସାରିଛି। ସେପଟେ ହେଲା, ସେଇଟା ହେଲା ଶୃଙ୍ଗଟା। ଦେଖନ୍ତୁ, ମାନେ କେତେ ତଳେ ଅଛି, ମୁଁ ବର୍ତ୍ତମାନ ଉପରେ ଅଛି। ଆଉ ମୋ ଅବସ୍ଥା ବି ନାହିଁ ଏତେ ଦୂର ଆସିଲା ବେଳେ। ଏଇଟା ହେଲା ଶୃଙ୍ଗଟା। ମୁଁ ସେପଟ ହେଇ
ଗଛ ତଳେ ହେଲା ଶୃଙ୍ଗଟା। ପଟୁ ଭିତରକୁ ଆସିଥିଲି, ଏଇପଟେ ବାହାରିଲି, ଏଇ ଗଛ ତଳେ ଏଇ ସାଇଡ଼୍ରେ ସେଇଠି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଏଇଠି ବର୍ତ୍ତମାନ। ତ ସେପଟୁ ଏମିତି ହେଇ ପଥର ପଟେ ଆସିଲା ବେଳେ ମାନେ କେତେ ସଂଘର୍ଷରେ ଆସିଛି ମୁଁ ଜାଣିଛି। ମାନେ ଏତେ ମାନେ ରିସ୍କ ବହୁତ ଥିଲା, ଡର ଲାଗୁଥିଲା, ହେଲେ ବି କିଛି ନାହିଁ, ଏକ୍ସପିରିଏନ୍ସ ସବୁଥିରେ ନେବାର ଅଛି ଆମର। ବହୁତ ବଢ଼ିଆ ଲାଗିଲା। ମାନେ ରିସ୍କ ନ ନେଲେ ବି କିଛି କାମ ହେବନି। ପଥର ଉପରେ ଆସିଲି ଏପଟେ। ୱାଓ, ଭ୍ୟୁଜ୍ ପୁରା ସୋ ବ୍ୟୁଟିଫୁଲ୍। କେତେ ବିରାଟ କାୟ ପଥର ଗୁଡ଼ାକ ଅଛି ଦେଖନ୍ତୁ। ସେଇ ଶୃଙ୍ଗଠୁ ହିଁ ପଥର ସେପଟେ ଆସିଲା ବେଳେ ମୋ ହାଲତ ଖରାପ ପୁରା। ଭାଇ, ଅଣନିଶ୍ୱାସ ଲାଗିଲାଣି, ପାଣି ଟିକେ ପିଇଦେବା, ତାପରେ ଭିଡ଼ିଓ ଆରମ୍ଭ କରିବା ଯାହା କରିବା କଥା। ସେପଟେ ଥିଲେ ତ ଆମେ ବର୍ତ୍ତମାନ ଟପ୍ରେ ଅଛି। ଏଇଟା ଗୋଟେ କେଉଁ ଗଛ ତ ମୁଁ ଜାଣିନି ଏଇଟା କ'ଣ, ମାନେ ଏଇଟା କମେଣ୍ଟ କରନ୍ତୁ କେଉଁ ଗଛ, ମୁଁ ଜାଣିନି ଏଇ ଗଛ ନାଁ କ'ଣ। ସେପଟେ ମାନେ ଟପ୍ ଭ୍ୟୁ ଅଛୁ ଏଇଠି ବର୍ତ୍ତମାନ। ଦେଖନ୍ତୁ, ମାନେ ପୁରା ଖତରନାକ ଜାଗା। ଚାଲନ୍ତୁ ଯିବା ଏପଟେ, ଆଉ କ'ଣ କ'ଣ ଅଛି ଦେଖିବା ଟିକେ। ଆଉ କୁହନ୍ତୁନି, ଏମିତି ଶୋଇ ବସିକି ଯିବାକୁ ପଡ଼ୁଛି ଏଇପଟେ। ଏଇପଟେ ଭାଇ ଜନ୍ନତ ପୁରା, ଏଇପଟେ ଭିଉ ପୁରା ଖତରନାକ। ସେପଟରୁ ଏପଟକୁ ଆସିବାର ପୁରା ଜର୍ଣ୍ଣି ବହୁତ ମୁସ୍କିଲ ଥିଲା। ଦେଖିବାର ତ ଝାଳ କେତେ ମାତ୍ରାରେ। ଓହୋ, ପଥର ଉପରେ ତଳେ ଅଛୁ ଆମେ। ସାପ ସୁପା ନାହିଁ ତ ଆଉ? ଦେଖନ୍ତୁ, ସେଇଟା ହେଲା ନାଇକପଡ଼ା ଗାଁ। ଏଇଠି ନାଇକପଡ଼ା ଗାଁ ଏଇଟା। ତ ଆମେ ଆସିଥିଲୁ ଏଇପଟୁ, ଏଇ ଯେଉଁ ଗଛ ଦିଶୁଛି ସେଠୁ ଆମେ ବୁଲି ବାଙ୍କିକି ଏତେ ଦୂରେ ଆସିଛୁ। ପାଖାପାଖି 2-3 କିଲୋମିଟର, ହଁ, 4 କିଲୋମିଟର ଭିତରେ ହେଇଯିବ। ମାନେ ବୁଲି ବୁଲାକି ଆସିଲା ବେଳେ ଏଇ ଚଟାଣ ଉପରେ ଅଛୁ ବର୍ତ୍ତମାନ।
Breathe in, breathe out with you. You stopped to tell me just one more time.
ଭାଇ ସାହେବ, ଭାଇ, କେତେ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ ନେଉଛି। ବାକି ତାଠୁ ବଳିକି ସେ ଶୃଙ୍ଗରୁ ଯେ ଗଛ ତଳୁ ବାହାରିଲା ବେଳେ ବହୁତ ଭିଡ଼ ଲାଗିଲା, କାହିଁକି ବହୁତ ଏଣ୍ଡୁଅ ଥିଲେ, ସେଥିପାଇଁ ମୋତେ ବହୁତ ଡର ଲାଗେ ଏଣ୍ଡୁଅ। ତ ଦେଖନ୍ତୁ, ମାନେ ଏଇପଟ ଜାଗାଟା ବହୁତ ରିସ୍କି ଅଛି। ତ ଆପଣମାନେ ବି କେବେ ଆସିଲେ ଦେଖି ଚାହିଁ ଆସିବେ।
ଭାଇରେ, ପ୍ରାଣ ପଳେଇଯିବ ଏଠି। ଡର ତ ବହୁତ ଲାଗୁଛି। ସବୁ ଆପଣଙ୍କ ପାଇଁ କେତେ ପରିଶ୍ରମ କରୁଛି ଦେଖନ୍ତୁ, ମାନେ ଏମିତି ନୂଆ ନୂଆ ଜାଗା, ହିଡେନ୍ ପ୍ଲେସ୍ ଗୁଡ଼ାକ ଆଣିବା ପାଇଁ। ଭାଇ ସାହେବ, ଆଉ ବଳ ନାହିଁ ମୋ ଦେହରେ, କଣ କରିବା? ଏଇପଟେ କଣ ଦୁଲି ନା ସାପଟେ କଣ ଅଛି ହୋ ବୋଧେ। ଭାଇ, କଣ ସାପଟେ କି ଜାଣି ଅଛି ସତରେ, କଣ କୋଉ ସାପ ଗୋଟେ। ଯାହା ପଳେଇ ଆସିଲେ ସେଇଟା ବଡ଼ କଥା। ତ ଏଇପଟୁ ତ ଆମେ ଦେଖିଥିଲେ। ଓ, ଏଇଟା ସେଇ ଜାଗା ନା ଆମେ ସେପଟେ ଯୋଉ କହିଥିଲି ଆଗରୁ, ଏଇପଟେ କୋଉଠି ବାଟ ଅଛି ବୋଲି, ଏଇପଟେ ପହଞ୍ଚିଲେ ଆମେ ବର୍ତ୍ତମାନ। ଏଇଟା ହେଲା ଆଗରୁ ଦେଖେଇଥିଲି ଶ୍ରୀ ରାମକୃଷ୍ଣ ଓ ରାଧାକୃଷ୍ଣ ଅଛନ୍ତି ଏଠି, ପୂଜା ପାଆନ୍ତି। ତ ସେପଟେ ଆମେ ଯାଇଥିଲେ କିଛି ସମୟ ଆଗରୁ। ସେପଟେ ଯାଇକି ମାନେ ସେଇପଟେ ଥିଲା ସେ ଗୁମ୍ଫାଟା, ସେପଟେ ଥିଲା, ତା ସାଇଡରେ ଗୋଟେ ଶୃଙ୍ଗ ଅଛି ଉପରକୁ ଯିବା ପାଇଁ। ତ ଏଇପଟକୁ ଟିକେ ଆସନ୍ତୁ। ଏଇପଟେ ମୁଁ ମାନେ ସେଇ ଗଛ ତଳୁ ଯାଇଥିଲି, ଶୃଙ୍ଗଟା ଥିଲା ସେପଟୁ। ତ ସେଠି ବାହାରିକି ମାନେ ଉପର ପଟେ ଗୋଟେ ରାଉଣ୍ଡ ଦେଇକି ଆସିଲା ପରେ ବର୍ତ୍ତମାନ ଏପଟେ ଟିକେ ଦେଖାନ୍ତୁ, ମାନେ ମୋ ହାଲତ କଣ ଅଛି ଦେଖନ୍ତୁ, ମାନେ ଆଉ କିଛି ନାହିଁ, ପୁରା ଦୁର୍ବଳ ହେଇସାରିଛି। ତ ବହୁତ ବଢିଆ ଲାଗିଲା ଏଇ ଜାଗାଟା ଆସିକି। ଆପଣମାନେ ବି ଆସିବେ, ମାନେ ଠିକ ବର୍ଷା ଟାଇମରେ ଆସିଲେ ବହୁତ ବଢିଆ ଲାଗିବ ଏ ଜାଗାଟା, ବହୁତ କମ୍ଫର୍ଟେବଲ ଲାଗିବ। ମୁଁ ଭାବୁଥିଲି ଲାଇଫର ଏକ୍ସପିରିଏନ୍ସ ନେଇକି ବହୁତ ବଢିଆ ଲାଗିଲା ଏଠି। ତ କିଛି କଥା ନାହିଁ, ଚାଲନ୍ତୁ ଯିବା ଆଉ ଗୋଟେ ଜାଗା। ଏଇପଟେ ଟିକେ ଯିବା। ପତ୍ର ନାହିଁ ହୁଏ ଗଛ ଗୁଡାରେ।
Before we start the day, easy with you. Yes, it's so
ଏପଟେ କଣ ଅଛି, ମୁଁ ଯାହା ରିସର୍ଚ୍ଚ କରିଥିଲି, ଏପଟେ ଗୋଟେ ମା କାଳୀଙ୍କ ମନ୍ଦିର ଥିଲା। ତ ଆସନ୍ତୁ, ସେପଟେ ଅଛନ୍ତି, ଚାଲନ୍ତୁ ଟିକେ ଦର୍ଶନ କରିକି ଆସିବା ମାଙ୍କଠୁ।
The world could pause and we won't know. My love, with everything you've done for me, I will never be the same. Easy with you.
1:30 ଉପରେ ହେଲାଣି ଟାଇମ୍। ଏତେ ଖରାରେ ମାନେ ଉପରୁ ତଳକୁ ଆସିଲା ବେଳେ ବହୁତ ଥକା ଥକା ଭଳିଆ ଲାଗୁଛି। ଏବେ ଆଉ ଅଧିକା ଟାଇମ୍ ଭିଡ଼ିଓଟି ଅଧିକା ଲମ୍ବା ହେଇଯିବ। ସାଙ୍ଗମାନେ, ଯାହା କହିବା କଥା ମୁଁ କହିସାରିଛି, ମାନେ ଯାହା ଜାଣିଥିଲି ଏହି ନାଇକପଡ଼ା ଗୁମ୍ଫା ବିଷୟରେ।
You got me feeling some kind of way. Easy with you. Yes, it's so easy with you.
ସାଙ୍ଗମାନେ, ଏହା ଥିଲା ବୌଦ୍ଧ ଜିଲ୍ଲାର ରହସ୍ୟମୟ ନାଇକପଡ଼ା ଗୁମ୍ଫାର କାହାଣୀ। ଆପଣ ଏହି ସ୍ଥାନକୁ ଆସିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ପୁଣି ଦେଖା ହେବା ଆଉ ଏକ ନୂଆ ମନ୍ଦିର ଓ ତୀର୍ଥକ୍ଷେତ୍ରର କାହାଣୀ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।